ସେ ଆଜ୍ଞାକୁ ଡାକି ଦିଅ, ସେ ଆଜ୍ଞାକୁ ଡାକି ଦିଅ। ଆଜ୍ଞା, ଏ ଧର, ଆଜ୍ଞା। ହଉଛି, ଆମର ମିଡ଼ିଆ ଆଜ୍ଞା ଅଛନ୍।
ଥାଉ, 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 ହେଟା। ହଁ, ଥାଉ ହେଟା।
ଥାଉ, ଥାଉ, ପଛେ ରହ।
ଏଇ ଦୁହିଟା ଚକା ଚକା। ଏତ ବଡ଼ା ଛଏଲା
ପ୍ରଶ୍ନ କରବ, କଣ କରବ, ଡାଇରେକ୍ଟ କଲ କରବ, କିନ୍ତୁ ମିସ୍ କଲ୍ ନି ମାରବ ବାଲା। ହଁ। ଅନଲିମିଟେଡ।
କାଣା ମିସ୍ କଲ୍ କରବୁ?
ତୋର 24 ଘଣ୍ଟା କଥା ହ। କାଁ ହେଲା ମିସ୍ କଲ୍ ମାରବୁ? ବୋଲେ ବାର୍ଥଡେ ବିଷୟରେ କାଁଥିର୍ ଲାଗି ଦୀପକେ ଫୁକା ଯାଏସି। ଠିକ କଥା। ବାର୍ଥଡେ ସେଲିବ୍ରେସନଟା ପ୍ରଥମ ଥର ଜାପାନରେ ହେଇଥିଲା। ହଁ? ଏବଂ ଜାପାନର ଯେନ୍ ବ୍ୟକ୍ତି କରିଥିଲେ, ଏଇଟା ଆମର ଭାରତୀୟ ସଂସ୍ଥା ନୁହେଁ, କିନ୍ତୁ ଜାପାନରେ ଆରମ୍ଭ ହେଲେ ମଧ୍ୟ ଯେ ସମସ୍ତ ଦିନର ଦୁଃଖର ଦୂରୀ ଦୂରାନ୍ତର କିମ୍ବା ଅନ୍ଧାରଟା ଘଟିଯିବା ଲାଗି ସେତେବେଳେ ବାବୁ ଦୀପକେ ଫୁକି ଦେଇକିରି ପୁନର୍ବାର ତାଙ୍କର ଆଲୋକିତ ଜୀବନ ଆରମ୍ଭ ହେସି। ପ୍ରଶ୍ନର ଉତ୍ତର କଲା। କିନ୍ତୁ କେତେ ମସିହାରେ ଜାପାନରେ ପ୍ରଥମରେ ଆରମ୍ଭ ହେଇଥିଲା ହେଲା? କହିବୁ କେନ ହେଟା?
ଶୁନ ତ।
ହଁ?
ଆରେ ଦିଆ କେ ଦିଆ।
ଓ ଦିଆ କେ ଚାର ଦିଆ।
କବାଟ ଦିଆ ହେବା।
ହଁ?
ଶୁନ ତ।
ହଁ।
ତୁମେ ତ ଲକ୍ ଲଗେଇଛ।
ହଁ। ବେଶ। ଆର୍ କେନ୍ତା ଅଛେ ବାବୁ? ହଁ? ଆଜ୍ଞା ମାନେ ଦେଇଛନ୍ ଆମକୁ ଲକ୍ଷ୍ମୀ ଜନ୍ମ, କିନ୍ତୁ ଟିକେ ଝଲକ ଦେମା, ତାପରେ ଲକ୍ଷ୍ମୀ ଜନ୍ମକେ ଯିମା। ଆରେ ବଡ଼ ଦେଉଲେ ଜଗା କାଳିଆ, ବଡ଼ ଦେଉଲେ ଜଗା କାଳିଆ, ହୋ, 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 ହୋ।
ବଡ଼ ଦେଉଲେ ଜଗା କାଳିଆ। ବଡ଼ ଦେଉଲେ ଜଗା କାଳିଆ। ପ୍ରଭୁ ତ ବାୟକ ବାବୁ, ଗୀତ ପ୍ରବନ୍ଧି ବାଦ୍ୟ, ବାଦ୍ୟ ପ୍ରବନ୍ଧି ନୃତ୍ୟ। ଗୀତ ହେବା, ବାଦ୍ୟ ହେବା, ତାର ସାଙ୍ଗେ କିଛି ଗୋଟେ ନାଚି ଆସୁଥିବା ଅଛି। ନାଚି ଯଦି ଭ୍ୟାଲୁ ନି ରହିଲା, ଅଯଥା ତୋତେ ପେଟନ ଧରିଥିଲେ ବଳିବୁ। ଆର୍ କେନ୍ତା ଅଛି? ଆର୍ କାଁ ବୋଲଛେ? ତୋତେ ଡାକୁଛେ ତୋର ଭକତ ପ୍ରଭୁ ଆରେ ଜଗନ୍ନାଥ। ଆର୍ କାଣା ଅଛି? ଦେଖିଦେ ତୋର ଭାତ, ଦେଖିଦେ ତୋର ଭାତ, ଦେଖିଦେ ତୋର ଭାତ, ଦେଖିଦେ ତୋର ଭାତ। ହେଟା କହିବୁ ତୁଲେ ସାରା ଆର୍ କେନ୍ତା ଅଛି? ଏ ପିଲା, କୀର୍ତ୍ତନ କରୁଥିବୁ, କୀର୍ତ୍ତନ ଗୋଟେ ଧାପ ଥିବା। ଆର୍ କେନ୍ତା ଅଛି? ଏ ପିଲା, ତତେ ଡାକୁଛେ ତୋର ଭକତ ପ୍ରଭୁ।